ବାଲ୍ୟ ବିବାହକୁ ବନ୍ଦ କରିବା ଦିଗରେ ରିଲିଜିୟସ୍ ଲିଡର ମାନଙ୍କର ଭୂମିକା ସମ୍ବନ୍ଧରେ ସଚେତନତା ବୈଠକ। ପ୍ରେମ ଓ ଏଡୁକୋ ଅନୁଷ୍ଠାନ ଆନୁକୂଲ୍ୟରେ ଦଣ୍ଡିମା ସ୍ଥିତ ପ୍ରେମ କାର୍ଯ୍ୟାଳୟଠାରେ ସାତଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଧର୍ମର ରିଲିଜିୟସ୍ ଲିଡରମାନଙ୍କୁ ବାଲ୍ୟ ବିବାହ ନିଷେଧ ଆଇନ 2006 ଓ ବାଲ୍ୟ ବିବାହକୁ ବନ୍ଦ କରିବା ଦିଗରେ ଗ୍ରାମ ସ୍ତରରେ ସେମାନଙ୍କ ଭୂମିକା ସମ୍ବନ୍ଧରେ ଏକ ସଚେତନତା ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ଶ୍ରୀଯୁକ୍ତ ସୁଧୀର କୁମାର ଦିଗାଲ, ପ୍ରେମ ଅନୁଷ୍ଠାନର କାର୍ଯ୍ୟ ପରିଚାଳକ, ସମସ୍ତ ରିଲିଜିୟସ୍ ଲିଡରମାନଙ୍କୁ ବାଲ୍ୟ ବିବାହ ନିଷେଧ ଆଇନ ଓ ବାଲ୍ୟ ବିବାହ ବନ୍ଦ କରିବା ଦିଗରେ ରିଲିଜିୟସ୍ ଲିଡରମାନଙ୍କର ଭୂମିକା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଆଲୋଚନା ଚକ୍ରରେ ରିଲିଜିୟସ୍ ଲିଡରମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଆଗାମୀ ଦିଗରେ ନିଜ ଅଞ୍ଚଳରେ ଗ୍ରାମଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଲୀପ କୁମାର ପଣ୍ଡା ଅଂଶଗ୍ରାହୀଙ୍କୁ ସ୍ୱାଗତ କରିଥିବା ବେଳେ ହିମାନୀ ଦାସ ସମସ୍ତ ଅଂଶଗ୍ରାହୀଙ୍କୁ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଶପଥ ପାଠ କରାଇଥିଲେ। ଏହା ସହିତ ଆକାଶ ସିଂ, ସୁଧାକର ନାୟକ ଓ ଅନ୍ୟାନ୍ୟ ପ୍ରେମ କର୍ମୀମାନେ ସହଯୋଗ କରିଥିଲେ। ଶେଷରେ ସଞ୍ଜୟ କୁମାର ଦିଗାଲ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।